ଜୟ ଜଗନ୍ନାଥ, ଶୁଭ ସକାଳ। ଇଏ ଦେଖିପାରୁଛନ୍ତି ଶ୍ରଦ୍ଧାଞ୍ଜଳି ନାୟକର ଆଜି ପ୍ରଥମାଷ୍ଟମୀ, କେମିତି ନୂଆ ଡ୍ରେସ୍ ପିନ୍ଧିଛି ଦେଖୁଛନ୍ତି। ଏ ଚିତ୍ର ହସ ଖୁସିରେ ଚାଲିଛି, ବହୁତ ଭଲ ଦେଖାଯାଉଛି। ସକାଳୁ ଏଣ୍ଡୁରି ପିଠା ଖାଇଲା, 5ଟା ରାତି ଉଠିଛି କହୁଛି ସୁନ୍ଦର ଭାବରେ। 3:30 ରାତିରେ ଉଠୁଛି ତା ମାମା କହୁଛି। ସୁନ୍ଦର ନାଚ ଚାଲିଛି, ତା ସାଙ୍ଗରେ ଗୁଲୁରି ସୁଲୁରି ବି ଅଛନ୍ତି, ବୁଝିଲେ କି? ଅତି ସୁନ୍ଦର, ଅତି ସୁନ୍ଦର, ବହୁତ ବଢ଼ିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ଆଜି ପ୍ରଥମାଷ୍ଟମୀରେ ମା ବୃନ୍ଦାବତୀ ପାଖରେ ମୁରୁଜ ପକାଉଛନ୍ତି ଖୁସି ବି। ଏ ଚିତ୍ର ଦେଖିପାରୁଛନ୍ତି କେତେ ସୁନ୍ଦର ଜଗନ୍ନାଥଙ୍କର ଇଏ ଚିତ୍ର, କାଳିଆ ଠାକୁର ସୁନ୍ଦର ଭାବରେ ବଢ଼ିଆ ହେଇଛି। ସବୁଠାରୁ ଆଜି ବୋଧେ ଭଲ ମୋତେ ଲାଗୁଛି, ବଢ଼ିଆ ହେଇଛି। କେତେ ସମୟ ଲାଗିଲା?
5 ମିନିଟ୍।
5 ମିନିଟ୍ କରିଦେଲ? ବଢ଼ିଆ ହେଇଛି ଆଉ ସୁନ୍ଦର ସୁନ୍ଦର। ଇଏ କ'ଣ ମେସିନ୍ ପକେଇଲା ଭଳି ଲାଗୁଛି। ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଅତି ସୁନ୍ଦର। ପାଗ ଟିକେ କାଉଁଳିଆ ଯୋଗୁଁ ଫିକା ପଡ଼ିଛି, ତଥାପି ନହେଲେ ଚିକ୍ ଚିକ୍ ଛାଡ଼ିଥାନ୍ତା। ବାତ୍ୟାର ପ୍ରଭାବ ଟିକେ ରହୁଛି। ସକାଳୁ ଝିପିଝିପି ବର୍ଷା ହେଉଥିଲା, ଏବେ ବର୍ଷା ନାହିଁ, ପାଗ କେବଳ ଖାଲି କାଉଁଳିଆ। ଦେଖିପାରୁଛନ୍ତି ଏ ଜଗନ୍ନାଥଙ୍କର ମହାପ୍ରଭୁଙ୍କ ଇଏ ମୁରୁଜ ମା ବୃନ୍ଦାବତୀଙ୍କ ଆଗରେ ପଡ଼ିଛି। ସୁନ୍ଦର ଭାବରେ ପିଲାମାନେ କେମିତି ମୁରୁଜ ପକେଇଛନ୍ତି ଦେଖିପାରୁଛନ୍ତି। ଏ ବର୍ଷର ବୋଧେ ଶେଷ ମୁରୁଜ ପକା। ଆଗରୁ ପଞ୍ଚୁକରେ ପଡ଼ୁଥିଲା, ଏବେ ପ୍ରଥମାଷ୍ଟମୀ ପଡ଼ୁଛି। ବଢ଼ିଆ ଲାଗୁଛି। ମା ବୃନ୍ଦାବତୀ ତମକୁ ଦୟା କରନ୍ତୁ, ତମେ ଭଲରେ ରୁହ, ଭଲ ପାଠ ପଢ଼। କ'ଣ କହିବ ଆଜି? କ'ଣ ଆଜି ସକାଳୁ ଖିଆ ହେଲା? ଏବେ କ'ଣ ଖାଇଲୁ ସକାଳୁ? ପିଠା ଖାଇଛୁ? ଏଣ୍ଡୁରି ପିଠା ଖାଇଛୁ?
ଏଣ୍ଡୁରିପିଠା, ମଟର ଆଳୁ ତରକାରୀ।
ଆଉ କ'ଣ? ହଳଦୀ ପତ୍ରରେ ଖିଆ ହେଲା? ହଁ, ସକାଳେ କେତେବେଳେ ଉଠିଥିଲ?
5:30।
5:30 ଉଠିଥିଲ? ହଁ, ଆଉ ବଢ଼ିଆ ଆଉ ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଙ୍ଗିଯିବ।
ଭାଉଜଙ୍କ ପାଇଁ ମାମୁଁ ମାନେ ରୋଷେଇ କରୁଛନ୍ତି ଦେଖ।
ବୋଉ ଖାଇବେ।
ସାଧାକୁ ଏତେ, ଆଇଁଷ ହେଇଥିଲେ କେତେ।
ମିଶି ମାସି କରୁଛନ୍ତି ସମସ୍ତେ। ଆଉ ଇଏ ଟୋକା ତାର ପନିର କଟା ଚଲେଇଛି।
ସାନ ମାମୁଁ ଚିଲି କୋବି।
ଇଏ କ୍ୟାମେରାମ୍ୟାନ ଆମର ବୁଲୁଛନ୍ତି। ଭାଉଜ ଆସି ପହଞ୍ଚି ଗଲେଣି।
ଆଉ ଘର ପାଖରୁ ଗୋଟେ ଡକା ହେଇଛି ରୋଷେଇଆ ଏଇଠି ବଇଛି।
ସମସ୍ତେ ମିଶି ମାସି ଖାଇବୁ ରୋଷେଇ ସାରିଲା ପରେ।
ଗ୍ଲାସ ଧୋଇଲେ ଭାଉଜ ପିଇବେ କଣ?
ସବୁଆଡ଼େ କାମରେ ଲାଗି ପଡୁଛନ୍ତି ସମସ୍ତେ। ଗାଧେଇ ପାଧେଇ ସାରି ରେଡି ହେଇ ସାରିଲେଣି ଜେଜ।
ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଚିତ୍ର ଦେଖିପାରୁଛନ୍ତି ଶ୍ରଦ୍ଧାଞ୍ଜଳି ନାୟକ ଖୁସି ତାର ଆଜି କ'ଣ ପରୁଆ ନା ଜ୍ୟେଷ୍ଠ ପୂର୍ଣ୍ଣିମା? କ'ଣ ପ୍ରଥମାଷ୍ଟମୀରେ ପରୁଆ ହୋଇସାରି ଆଉ ସଜ ହୋଇନାହିଁ, କିନ୍ତୁ ଟିକେ ଭୋକ ଲାଗିଲା। ସେ 9:15 ହେଲାଣି। ସେ ବର୍ତ୍ତମାନ ଖାଉଛି ସେଇ ଏଣ୍ଡୁରି ପିଠା। ଏ ଓଡ଼ିଆ ପରମ୍ପରାର ଅଛି। ପରୁଆ ଅଷ୍ଟମୀରେ ଏଣ୍ଡୁରି ପିଠା, ହଳଦୀ ପତ୍ରରେ ଏଣ୍ଡୁରି ପିଠା ତିଆରି ହେଇଛି। ଇଏ ହେଉଛି ଘୁଗୁନି ତରକାରୀ, ଧନିଆ ପତ୍ର ପଡ଼ିଛି। ଅତି ସୁନ୍ଦର ଭାବରେ ଖାଉଛି। ଏଣ୍ଡୁରି ପିଠା ଭଲ ଲାଗୁଛି ଖାଇବା ପାଇଁ? କେଇଟା ଖାଇଲୁଣୁ?
5ଟା।
5ଟା ଖାଇଲୁଣୁ? ଆଉ ଭଲ ଲାଗୁଛି। 5ଟା ଏଣ୍ଡୁରି ପିଠା ଖାଇଲାଣି। ସେମିତି ଖାଇ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ଇଏ ହେଉଛନ୍ତି ସିଲୁ ଆଙ୍କନଙ୍କ ପୁଅ ରାଜେଶ ରାଜା। ତାର ଆଜି ପ୍ରଥମାଷ୍ଟମୀ। ସେ ମନ୍ଦିରରୁ ଆଶୀର୍ବାଦ ଆଣି, ଗୁରୁଜନଙ୍କର ଆଶୀର୍ବାଦ ନେଇ ଆଗେଇ ଚାଲିବ। ତା ଆଶା ସ୍ୱପ୍ନ ସଫଳ ହେଉ। ବର୍ତ୍ତମାନ ଏ ଡିପ୍ଲୋମା ଇଞ୍ଜିନିୟର କାମ ଚାଲିଛି, ଜେରକ୍ସ ବି ହେଲା। ତାର ଯାହା ଆଶା ସ୍ୱପ୍ନ ଅଛି ସଫଳ ହେଉ। କ'ଣ କହିବା ଆଜି ପ୍ରଥମାଷ୍ଟମୀରେ?
ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ପ୍ରଥମାଷ୍ଟମୀ ହେଉଛି ଆମର ପୁରୁଣା ପର୍ବ, ତ ସେ ପର୍ବକୁ ଆମେ ପାଳନ କରିବା ସମସ୍ତେ ଆଉ ଘରେ ପିଠାପଣା ଖାଇ ଏନ୍ଜୟ କରିବା, ଏତିକି କହିବି। ଆଉ ସମସ୍ତେ
ହଳଦୀ ପତ୍ରରେ ଏଣ୍ଡୁରି ପିଠା ଆପଣମାନେ ଖାଇଛନ୍ତି ତ? ଆସନ୍ତୁ ଖାଇବା। ଜୟ ଜଗନ୍ନାଥ। ତାକୁ ଭୋକ କଲାଣି ଜୋରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପ୍ରଥମାଷ୍ଟମୀରେ ଖୁସିରେ ଏ ଡ୍ରେସ୍ ଦେଖିପାରୁଛନ୍ତି। ସେଠି ଅଛି ଇବି, ତାର ବି ଆଜି ପ୍ରଥମାଷ୍ଟମୀରେ ଆଜି ସମସ୍ତେ ଡ୍ରେସ୍ ଭଲ ଲାଗୁଛି, ବଢ଼ିଆ ଦେଖାଯାଉଛି ନାଇଁ? ଖୁସିକି ବି ବଢ଼ିଆ ଦେଖାଯାଉଛି।
ଅତି ସୁନ୍ଦର।
ଫୁଲୁରି ଏଠି ପରୁଆ ହେଇଛି।
ଅତି ସୁନ୍ଦର। ସମସ୍ତେ ଆସି ହସ ଖୁସି, ସମସ୍ତଙ୍କ ମନ ଆନନ୍ଦ ଖୁସିରେ ଆଜି ପ୍ରଥମାଷ୍ଟମୀ। ଦେଖିପାରୁଛନ୍ତି ଚିତ୍ର, ନୂଆ ଡ୍ରେସ୍ ତା ମାମୁଁ ଦେଇଛି ସୁନ୍ଦର ଭାବରେ। ଇବିର ବି ଡ୍ରେସ୍। କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି। ସୁନ୍ଦର ପରିବେଶ। ଆଜି ଟିକେ ବାତ୍ୟା ପାଇଁ ପାଗ କାଉଁଳିଆ ହେଇଛି। ବୁଲି ବୁଲି ଆସିଲାଣି ସବୁଆଡ଼େ। ସମସ୍ତେ ହସ ଖୁସିରେ ମସ୍ତି ହେଉଛନ୍ତି, ମଜା କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ପ୍ରଥମାଷ୍ଟମୀର ଅଭିନନ୍ଦନ। ଇଏ ହେଉଛି ସୋନୁ, ଆମ ଗାଁର ପୁଅ। ତାର ଆଜି ପ୍ରଥମାଷ୍ଟମୀ। ଭଗବାନ ତାକୁ ଭଲରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସେ ଆଗକୁ ବଢ଼ୁ, ସବୁବେଳେ ଭଲରେ ରହୁ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନେଇ ମନ୍ଦିର ଦର୍ଶନ କରି ଆସିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶୁଭ ସକାଳ। ପଞ୍ଚୁର ଆଜି ପ୍ରଥମାଷ୍ଟମୀ। ମନ୍ଦିର ଦର୍ଶନ କରି, ଗୁରୁଜନମାନଙ୍କୁ ଦର୍ଶନ କରି ସେ ତା ଆଶା ସ୍ୱପ୍ନ ଆଗେଇ ଚାଲିବ। ପାଠପଢ଼ା ଭଲ ହଉ, ଭଲ ମଣିଷ ହଉ, ଆମର ଏତିକି ପ୍ରାର୍ଥନା। ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ। ମଣ୍ଟୁର ଆଜି ପ୍ରଥମାଷ୍ଟମୀ। ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜଗନ୍ନାଥ ମହାପ୍ରଭୁ ତାକୁ ଭଲରେ ରଖନ୍ତୁ, ଦୀର୍ଘାୟୁ କାମନା କରନ୍ତୁ, ଆଗକୁ ସେ ବଢ଼ୁ, ତା ଆଶା ସ୍ୱପ୍ନ ସଫଳ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ହେଉଛନ୍ତି ଚିନୁ ସାହୁ, ତାଙ୍କ ସହିତ ତାଙ୍କ ଭଣଜା। ଆଜି ପ୍ରଥମାଷ୍ଟମୀରେ ସିଏ ପରୁଆ ହେଇଛନ୍ତି। ମନ୍ଦିର ଦର୍ଶନ କରି ବର୍ତ୍ତମାନ ଫେରିଲେ। ଜୟ ଜଗନ୍ନାଥ। ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଭଲରେ ରୁହନ୍ତୁ, ଆଗକୁ ବଢ଼ନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।